ରାଜଧାନୀର ପ୍ରତ୍ୟେକଟି କୋଣ ଅନୁକୋଣରେ ଚାଲିଛି ମା ଶ୍ୟାମାକାଳୀଙ୍କ ପୂଜା। ଘଣ୍ଟ, ଶଙ୍ଖ, ହୁଳହୁଳି ନାଦରେ ଗୁଞ୍ଜରିତ ହେଉଛି ସାରା ସହର। ସମସ୍ତ ରୀତିନୀତି ଅନୁସାରେ ସକାଳ ପ୍ରହରୁ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଯଦି ଦେଖାଇବାକୁ ଚାହିଁବି, ବର୍ତ୍ତମାନ ଆମେ ଅଛୁ ଶହୀଦନଗର ପୂଜା ମଣ୍ଡପରେ, ଯେଉଁଠି ମା ଶ୍ୟାମାକାଳୀଙ୍କର ସମସ୍ତ ରୀତିନୀତି ଅନୁସାରେ ପୂଜାରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଯଦି କହିବା, ମାଙ୍କର ବିଗତ 10 ଦିନ ପର୍ଯ୍ୟନ୍ତ ଏହିପରି ମାଙ୍କର ପୂଜା ଚାଲିବ ଏବଂ ପୂଜା ଚାଲିବା ସହିତ ସମସ୍ତଙ୍କର ଯାହା ଅଛି ଆଶା ରହିଛି, ଯାହା ଆଶିଷ ରହିଛି ବା ଯେଉଁମାନେ ଭକ୍ତ ଆସୁଛନ୍ତି, ସେମାନେ ମଧ୍ୟ ଏଠିକି ଧାଇଁ ଆସୁଛନ୍ତି ମାଙ୍କର ଆଶିଷ ନେବା ପାଇଁ। ଏବଂ ଯଦି କହିବା କି କେବଳ ଏଇ ଗୋଟିଏ ପୂଜା ମଣ୍ଡପ ନୁହେଁ, ସବୁ ପୂଜା ମଣ୍ଡପରେ ଭକ୍ତଙ୍କର ଭିଡ଼ ଜମୁଛି। ଭକ୍ତମାନେ ଆସୁଛନ୍ତି ମାଙ୍କର ଆଶିଷ ନେବା ପାଇଁ। କାହିଁ କେତେ ଦୂରରୁ ଭକ୍ତମାନେ ଧାଇଁ ଆସୁଛନ୍ତି। ସେଇଟା ହେଉଛି ପୂଜା ମଣ୍ଡପରେ ମାଙ୍କର ଦୁର୍ଗା ପୂଜା ହେଉ କିମ୍ବା କାଳୀ ପୂଜା ହେଉ କିମ୍ବା ଗଜଲକ୍ଷ୍ମୀ ପୂଜା ହେଉ, ସମସ୍ତ ପୂଜା ସମସ୍ତ ରୀତିନୀତି ଅନୁସାରେ ପାଳନ କରାଯାଇଥାଏ। ଏବଂ ଏହି ପୂଜା ମଣ୍ଡପକୁ ସମସ୍ତେ ଧାଇଁ ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ମା କାଳୀ, ଶ୍ୟାମାକାଳୀ ଏଠି ନିଜେ ପଦାର୍ପଣ କରିଛନ୍ତି ଏବଂ ଏଠି ମାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ସମସ୍ତେ ଧାଇଁ ଆସିଛନ୍ତି। ତା ସହିତ ଯଦି କହିବା, ଏଠି ସବୁଠୁ ଆକର୍ଷିତ କରୁଛି ଭକ୍ତଙ୍କୁ, ସେଇଟା ହେଉଛି ଚାନ୍ଦି ମେଢ଼ରେ ମାଙ୍କର ପୂଜା କରାଯାଉଛି। ଏବଂ ମାଙ୍କର ପୂଜା କରାଯିବା ସହିତ ମାଙ୍କର ଯେଉଁ ମୁକୁଟଟି ରହିଛି, ସେଟା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଚାନ୍ଦିରେ ତିଆରି କରାଯାଇଛି, ଯାହା ସମସ୍ତଙ୍କୁ ବେଶ ଆକର୍ଷିତ କରୁଥିବା ଦେଖିବାକୁ ମିଳୁଛି। ତେବେ ଯଦି ଦେଖାଇବାକୁ ଚାହିଁବି, ଅନେକ ଭକ୍ତମାନେ ଏଇଠି ଆସୁଛନ୍ତି। ସକାଳୁ ପ୍ରହରୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତଙ୍କର ଭିଡ଼ ଏଠି ଜମୁଛି। ଯେତେ ସମୟ ବଢ଼ି ବଢ଼ି ଚାଲୁଛି, ଭକ୍ତଙ୍କର ଭିଡ଼ ମଧ୍ୟ ବଢ଼ି ବଢ଼ି ଚାଲୁଛି। ସିଧାସଳଖ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା, କ'ଣ ରହିଛି ଯେଉଁ ପୂଜାକୁ ସେମାନେ ଆସିଛନ୍ତି ବା ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ତାଙ୍କ ସହିତ କଥା ହେବା। ଯେମିତିକି ମାଙ୍କର ପୂଜା ଚାଲିଛି, ଶ୍ୟାମାକାଳୀଙ୍କ ପୂଜା, ତ ପୂଜା ନେଇକି କ'ଣ କହିବେ ମାଙ୍କ ପାଖରେ?
ବହୁତ ଭଲ ଲାଗୁଛି, ବହୁତ ସାଜସଜା ହେଇଛି, ବହୁତ ଭଲ ଲାଗୁଛି ଏ ବର୍ଷ ଦର୍ଶନ କରିକି। କ୍ଲାଇମେଟ୍ ବି ବହୁତ ଭଲ ଅଛି, ତ ବହୁତ ଭଲ ଲାଗୁଛି।
କୋଉ କୋଉ ସ୍ଥାନ ବୁଲିଲେଣି? ଖାଲି ଶହୀଦନଗର ନା ଆଉ ବିଭିନ୍ନ ସ୍ଥାନ?
ନାଇଁ, ୟା ପୂର୍ବରୁ ଆଉ ଗୋଟେ ଜାଗା ବି ବୁଲିକି ଆସିଲୁ, ଏଇଟା କ'ଣ ସତ୍ୟନଗର। ଆଉ ଏଇଠି ବହୁତ ଭଲ ଲାଗୁଛି, ସେଠି ବି ବହୁତ ଭଲ ହେଇଛି, ଏଠି ବହୁତ ଭଲ ଲାଗୁଛି।
ଯାହା ହଉ ଖୁସି ଲାଗୁଛି, ଶହୀଦନଗର ପୂଜା ମଣ୍ଡପରେ ମା କାଳୀଙ୍କ ଦର୍ଶନ କରିଛୁ ଆମେ। ଯାହା ହଉ, ଆମେ ଚାହୁଁଛୁ ଯେ ଯାହା ମା କାଳୀ ତାଙ୍କର ଉଗ୍ର ରୂପ ଦେଖେଇକି ଯେମିତି ତା ପର ଅବସ୍ଥାରେ ଥଣ୍ଡାରେ ସମଗ୍ର ପୃଥିବୀକୁ ଶାନ୍ତ କରିଥିଲେ, ସେମିତି ସମସ୍ତଙ୍କ ମନରେ ସେମିତି ଶାନ୍ତ ଭରି ଆସୁ, ପରିବାର ସମସ୍ତେ ସୁଖ ସମୃଦ୍ଧିରେ ରହନ୍ତୁ।
ଏ କାଳୀ ପୂଜା ମହୋତ୍ସବ ଅବସରରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଏ କାଳୀ ପୂଜା ମହୋତ୍ସବକୁ ଆମନ୍ତ୍ରଣ କରୁଛି। ଆପଣମାନଙ୍କୁ କହି ରଖେ, ଶହୀଦନଗର ଦୁର୍ଗା ପୂଜା ସମିତି ଏକ ନିଆରା ପୂଜା ସମିତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶହୀଦନଗର ଦୁର୍ଗା ପୂଜା ସମିତି ଦଶହରାରେ ଆପଣ ଜାଣିଥିବେ 7 ଦିନ ଭଜନ ସମାରୋହ କରିଥିଲା। ତାପରେ ଲକ୍ଷ୍ମୀ ପୂଜା ବି ମାଆଙ୍କ ପାଖରେ ହୁଏ। ଏ ଲକ୍ଷ୍ମୀ ପୂଜାରେ ଆମେ ପ୍ରବଚନ କରିଥିଲୁ। ଓଡ଼ିଶାର ସ୍ୱନାମଧନ୍ୟ ପ୍ରବଚକ ଆସି ପ୍ରବଚନ ଦେଇଥିଲେ। ଏବଂ କାଳୀ ପୂଜାକୁ ଆମେ ଜାକଜମକରେ କରିବା ପାଇଁ ଯାହା ଶହୀଦନଗର ଦୁର୍ଗା ପୂଜା ସମିତିର ନିଷ୍ପତ୍ତି, ଆମେ 10 ଦିନ ଭାବି ମାନେ 10 ଦିନ ପର୍ଯ୍ୟନ୍ତ ଏ ମହୋତ୍ସବକୁ ପାଳନ କରୁଛୁ। ଏଥର ସରକାରଙ୍କର ଯାହା ସବୁ ଗାଇଡ଼ଲାଇନ୍ ଅଛି ତାଙ୍କୁ ମାନୁଛୁ। ପୋଲିସ ପ୍ରଶାସନ, ବିଏମ୍ସି ସମସ୍ତେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି। ଆମର ଏଠି ତ ଚାନ୍ଦି ମେଢ଼ ମାଆଙ୍କର ଏବଂ ଆମ ପଛପଟ ପଡ଼ିଆରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ଯେତେ ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଅଛନ୍ତି ସମସ୍ତେ ଆସୁଛନ୍ତି। 7 6ଟାରୁ 10ଟା ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ। ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଥରଟିଏ ଆସନ୍ତୁ। ଶହୀଦନଗର ଦୁର୍ଗା ପୂଜା ସମିତି ଯେଉଁ ଆୟୋଜନ କରିଛି କାଳୀ ପୂଜା ମହୋତ୍ସବ, ଆପଣ ବୁଲିକି ଯାଆନ୍ତୁ।
ଯେମିତି ଦେଖୁଥିଲେ, ଆୟୋଜକ କହୁଥିଲେ, ପ୍ରତ୍ୟେକ ବର୍ଷ ଶ୍ୟାମାକାଳୀ ପୂଜା ଉପଲକ୍ଷେ ଏହି ପୂଜା କମିଟି ତରଫରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାବା ସହିତ ଅଛି ମୀନା ବଜାର ମଧ୍ୟ ପଡ଼ିଥାଏ। ଯେଉଁମାନେ ଭକ୍ତ ଆସନ୍ତି, ସେ ମାଆଙ୍କୁ ଦର୍ଶନ କରି ମାଆଙ୍କ ଆଶିଷ ନେବା ସହିତ ମୀନା ବଜାର ବୁଲନ୍ତି ଏବଂ ଭଳିକି ଭଳି ଜିନିଷ ଦେଖି ତାଙ୍କ ମଧ୍ୟରେ ମଧ୍ୟ ଖୁସି ପରିଲକ୍ଷିତ ହୋଇଥାଏ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।